ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତ ନଟିଆ ଗାଁକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ ଗାଁକୁ ବିଦ୍ୟୁତ୍ ଯୋଗାଣ ହୋଇପାରିନାହିଁ। ବିଦ୍ୟୁତ୍ ସଂଯୋଗ ଦାବିରେ ଶତାଧିକ ଗ୍ରାମବାସୀ ଆଜି ଘସିପୁରା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛିଦିନ ତଳେ ଗାଁ ଲୋକେ ମିଳିତ ହୋଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ବାଉଁଶ ଖୁଣ୍ଟ ପକାଇ ଗାଁକୁ ବିଦ୍ୟୁତ୍ ନେବାକୁ ଉଦ୍ୟମ କରିଥିଲେ। ଖବର ପାଇ ଗତକାଲି ବିଦ୍ୟୁତ୍ ବିଭାଗ, ବନ ବିଭାଗ ଓ ପୋଲିସ କର୍ମଚାରୀମାନେ ପହଞ୍ଚି କାମକୁ ବାରଣ କରିବା ସହ ଆଜି ଥାନାକୁ ଆସି ଆଲୋଚନା କରିବାକୁ ଦୁଇ ତିନି ଜଣଙ୍କୁ ଡକାଇଥିଲେ। ଆଜି ଆଲୋଚନା ପାଇଁ ଶତାଧିକ ଗ୍ରାମବାସୀ ଥାନାରେ ପହଞ୍ଚିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଗ୍ରାମବାସୀମାନେ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଇବାକୁ ଏବେ ଜିଦ୍ ଧରି ବସିଛନ୍ତି। ନଟିଆ ଗ୍ରାମରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ଗ୍ରାମବାସୀ ଅନ୍ଧାରରେ ଦିନ କାଟୁଛନ୍ତି। ପରେ ଘଟଣାସ୍ଥଳରେ ଘସିପୁରା ତହସିଲଦାର ଅଭୟ କୁମାର ସ୍ୱାଇଁ, ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଏବଂ ଟିପିଏନ୍ଓଡିଏଲ୍ର ନେଟୱାର୍କ ପ୍ଲାନିଂ ମ୍ୟାନେଜର ରଶ୍ମିରଞ୍ଜନ ସାହୁ ପହଞ୍ଚି ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କ ଗ୍ରାମକୁ ବିଦ୍ୟୁତ ଯୋଗାଣ କରାଯିବା ସକାଶେ ଆମ ନେତୃତ୍ୱରେ ଆମେ ଏଇ ଲୋକମାନଙ୍କୁ ନେଇଥିଲୁ। ଜାନୁଆରୀ 6 ତାରିଖ ଦିନ ସେମାନେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ଏବଂ ଗଣଧାରଣା ପ୍ରଦର୍ଶନ କରିଥିଲେ ଏବଂ ସେହି ସମୟରେ ଯେଉଁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଜରିଆରେ ଆମେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଗ୍ରାମବାସୀଙ୍କୁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଉକ୍ତ ଗ୍ରାମକୁ ଆମ୍ଭେମାନେ ଯୁଦ୍ଧକାଳୀନ ଭିତରେ ବିଦ୍ୟୁତ ସଂଯୋଗ ଦେବୁ। ଆପଣମାନେ ଜାଣିଛନ୍ତି, ଇଏ ସେଇ ଯେଉଁ ଆନ୍ଦୋଳନ ସମ୍ପାଦିତ ହେଲା, ଏହାର 7 ମାସ ବିତି ଯାଇଛି, ତଥାପି ପ୍ରଶାସନ ଶୁଣିନେଲା ନାହିଁ। ଗାଁ ଲୋକେ ବାଧ୍ୟ ହୋଇକି ସେମାନେ ଘର ପିଛା 1000 2000 ଟଙ୍କା ସେମାନେ କଲେକ୍ସନ୍ କଲେ ଏବଂ ସେମାନେ ନିଜେ ତାର କିଣିଲେ, ଖୁଣ୍ଟ ପୋତିଛନ୍ତି, ଯାହା ଆପଣମାନେ ଖବରକାଗଜରେ ପ୍ରସାରଣ କରିଥିଲେ ଏବଂ ଓଡ଼ିଶାର ଯେଉଁ ଆମର ଷ୍ଟେଟ୍ର ଯେଉଁ ଆମର ଯେଉଁ ଫ୍ରଣ୍ଟଲାଇନ୍ ମିଡ଼ିଆ ଅଛି, ଓଟିଭି, କନକ, ଆପଣ ଅର୍ଗସରେ ବି ବାଜିଛି। ଏବଂ ସେଇ ଲୋକମାନେ ତାର ନିଜେ ଟାଣିବା ପରେ ଏଠିକାର ଯେଉଁ ବିଦ୍ୟୁତ ବିଭାଗ, ବନ ବିଭାଗ, ଏ ଥାନାବାଲା ଯାଇକି ସେ ଗାଁ ଲୋକମାନଙ୍କୁ ଧମକାଉଛନ୍ତି ଯେ ତୁମେ କାହିଁକି ବିଦ୍ୟୁତ ଟାଣୁଛ। ଆଉ ସେଇଠି ତ ପୋଲିସର କିଛି ଭୂମିକା ନାହିଁ। ପୋଲିସ ସେମାନେ ୟୁଜ୍ କରୁଛନ୍ତି ଲୋକକୁ ଧମକାଇବା ପାଇଁ। ଯେତେବେଳେ ପ୍ରଶାସନ ବିଦ୍ୟୁତକରଣ କରିପାରୁନାହିଁ, ଯେତେବେଳେ ପ୍ରଶାସନ ଯଦି ଲୋକଙ୍କୁ ବିଦ୍ୟୁତ ଦେଇପାରୁନାହିଁ, ସେତେବେଳେ ଲୋକମାନେ ନିଜ ଟଙ୍କାରେ ସେମାନେ ବିଦ୍ୟୁତ ଟାଣିଲେ, ସେମାନେ ଖୁଣ୍ଟ ପୋତିଲେ, ସେମାନେ ତାର ବି ସେମାନେ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ସେମାନେ କିଣିଛନ୍ତି। ତେବେ ଭୁଲ କ'ଣ ରହୁଛି? ଯେଉଁଟା ପ୍ରଶାସନ କରିପାରୁନାହାନ୍ତି, ଯେଉଁଟା ସରକାର କରିପାରୁନାହାନ୍ତି, ଗାଁ ଲୋକ ସେମାନେ ନିଜ ସକ୍ଷମତାରେ କରୁଛନ୍ତି, ତେବେ ଏଠି ଅସୁବିଧା କ'ଣ? ଏଠି ପୋଲିସ ତାର ପାୱାରକୁ ମିସୟୁଜ୍ କରୁଛି ଆଜ୍ଞା। ଆମ ପାଖରେ ରେକର୍ଡ଼ିଂ ପ୍ରୁଫ୍ ଅଛି। ମୁଁ କହୁଛି ଆପଣଙ୍କୁ, ଆମ ପାଖରେ ରେକର୍ଡ଼ିଂ ପ୍ରୁଫ୍ ଅଛି। ପୋଲିସ ଧମକେଇଛି ଏବଂ କହିଛି ଯେ ଆପଣମାନେ 5 7 ଜଣ ଆସନ୍ତୁ, ବେଶୀ ଲୋକ ଆସିବେ ନାହିଁ। ଯେହେତୁ ଏଇଟା ଲୋକଙ୍କର ସାମୂହିକ ସମସ୍ୟା, ସମସ୍ତଙ୍କର ସମସ୍ୟା, ତେଣୁ 5 7 ଜଣ କାହିଁକି ଆସିବେ? ସେମାନେ ୱାର୍ଡ଼ ମେମ୍ବରକୁ ଖୋଜୁଥିଲେ, ସୋ that ward member ସେମାନେ ଗୋଟେ ଫଲ୍ସ କେସ୍ କରିବେ, ତାକୁ ତାପରେ ଡିଟେନ୍ କରିକି ସେମାନେ ଫରୱାର୍ଡ଼ କରିବେ। ତାଙ୍କର ଉଦ୍ଦେଶ୍ୟ ରହୁଛି। ମୁଁ ଆଜ୍ଞା LLM କରୁଛି, ମୁଁ ଜାଣିଛି ଏମାନେ କ'ଣ ଡ୍ରାମା କରୁଛନ୍ତି ନା। ଆମ ପାଖରେ ରେକର୍ଡ଼ିଂ। ଆଜି ସେମାନେ ଥାନାକୁ ଡାକିଛନ୍ତି, ଆଲୋଚନା ହେବ। ତେଣୁ ସେମାନେ 5 7 ଜଣଙ୍କୁ ଡାକିଛନ୍ତି, ତାହେଲେ 5 7 ଜଣ ଲୋକ କାହିଁକି ଆସିବେ? ଯେହେତୁ ନଟିଆ ଗାଁର ସମସ୍ତଙ୍କର ଇଏ ହେଉଛି ସମସ୍ୟା, ତେଣୁ ଗାଁ ସାରା ଲୋକ ଆସିଛନ୍ତି, ସେମାନେ ଶୁଣିବେ ଏଇଠି କ'ଣ ତାଙ୍କର ପ୍ରଶାସନ, ଏଇଠି ପୋଲିସ ଆପଣଙ୍କର। ସେମାନେ କହିଛନ୍ତି ଆପଣମାନେ ଥାନା ଆସନ୍ତୁ, ଥାନାରେ ଆମେ ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ଆସିବେ, ବିଦ୍ୟୁତ ବିଭାଗ ଆସିବେ, ସେମାନେ ଆପଣମାନଙ୍କ ଉପସ୍ଥିତିରେ ଆଲୋଚନା କରିବେ ଏବଂ ଆମ୍ଭେମାନେ ସେଇଠି ରହିବୁ। ଏବେ ଥାନାବାଲା ଗୋଟେ ନିଶ୍ଚିତ ଭାବରେ ଇଏ ଆପଣମାନେ ବିକ୍ଷୋଭ ବୋଲି ଭାବି ନିଅନ୍ତୁ। କାହିଁକି ଏ ଯେଉଁ ଇଏ ହେଉଛି ତାଙ୍କର ମନୋବଳ, ତାଙ୍କର ସାହସକୁ ସେମାନେ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଯେଉଁଠି ଅନ୍ଧାର, ଅନ୍ଧାରୀ ମୂଲକରେ ସେମାନେ ଆଲୋକକୁ ଆଣୁଛନ୍ତି। ଆଲୋକ ହେଲେ ସେଠିକାର ଆଦିବାସୀମାନେ, ତାଙ୍କ ପିଲାମାନେ ପାଠ ପଢ଼ିବେ, ସେମାନେ ଅନ୍ଧାରରୁ ସେମାନେ ଆଲୋକିତ ହେବେ। ରାତିରେ ସେଇଠି ଆପଣମାନେ ଜାଣିଛନ୍ତି, ଏଠିକାର ମିଡ଼ିଆ ଅଛନ୍ତି ଆପଣ, ସେ ଲୋକମାନେ ସେଠି ଆପଣଙ୍କ ରାତିରେ ମାନେ ଅନ୍ଧାର ପାଇଁ ବହୁତ ଲୋକ ସାପ କାମୁଡ଼ା ମରୁଛନ୍ତି। ଆପଣମାନେ ଏଠି ବହୁତ କେସ୍ ଅଛି, କିନ୍ତୁ ସେଇ ଅନ୍ଧାରୀ ମୂଲକ ଏରିଆରେ ସେଇ ଆଲୋକର ନାହିଁ। ଗାଁ ଲୋକ ଯେତେ ନିଜେ ଷ୍ଟେପ୍ ନେଉଛନ୍ତି ନିଜର ଜୀବନକୁ ସୁରକ୍ଷା କରିବା ପାଇଁ, ତାଙ୍କର ଉନ୍ନତି ପାଇଁ, ସେ ସମୟରେ ଏଇଠି ମାନେ ଷଡ଼ଯନ୍ତ୍ର କରିକି ଏମାନଙ୍କର ସାହସକୁ ମାନେ ଦବାଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ବର୍ତ୍ତମାନ ପୋଲିସ ଗୋଟେ ପରେ ମିଛ କହୁଛି ଆମେ ଡାକିନୁ। ଆମ ପାଖରେ ରେକର୍ଡ଼ିଂ ପ୍ରୁଫ୍ ଅଛି। ଯଦି ଆବଶ୍ୟକ ପଡ଼େ ଆମେ ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ପାଖରେ ଆମେ ପ୍ରଡ୍ୟୁସ୍ କରିବୁ। ମିଛ କଥା ଆମକୁ ପାଠ ପଢ଼େଇବେ ନାହିଁ। ପୋଲିସ ଡାକିଛି, ଆମ ପାଖରେ ରେକର୍ଡ଼ିଂ ପ୍ରୁଫ୍ ଅଛି।
ଥାନା ହେଉଛନ୍ତି ଆମର, ଆମେ ସବୁଆଡ଼େ ଆମେ ଇଲେକ୍ଟ୍ରିକ୍ ଅଫିସ୍, କଲେକ୍ଟର ଅଫିସ୍ ସବୁଆଡ଼େ ଆମେ ଯେତେବେଳେ ଦେଲୁ, କାଗଜପତ୍ର ଦେଲୁ, ଆଉ ସବୁଆଡ଼େ ଦେଲା ପରେ ବି ଆମର କାମ ହେଉନି। ଏହା ଏକ ବର୍ଷ କି 2 ବର୍ଷ ନୁହେଁ। ଇଲେକ୍ଟ୍ରି ଆମ ଗାଁରେ ଟୋଟାଲି ନଥିବାରୁ, 400 ପରିବାର ନଥିବାରୁ ଆମ ନଟିଆ ଗାଁରେ, କିନ୍ତୁ ଖାଲି କହିଲେ ହଁ ହେବ, ହଁ ହେବ କହିକି ଖାଲି ରିଭାନ୍ସରେ ଦେଇ ଦେଇ, ରିଭାନ୍ସରେ ଦେଇ ଦେଇ ଆମେ 50 60 ଥର ଦେଲୁଣି କି ରିଭାନ୍ସରେ କୌଣସି କାମ ହେଉନି। ଆଉ ଯେତେବେଳେ ଆମେ ଦେଖିଲୁ ଓ ଆନ୍ଦୋଳନ କଲୁ ଜିଲ୍ଲାପାଳ କେନ୍ଦୁଝର, ତଥାପି କିଛି ସେମାନେ ସମୟ ଦେଲେ, ସେଇ ସମୟରେ କିଛି କରିପାରିଲେନି। ଆଜି ସେ ଥାନା ବାବୁ ଡାକିଛନ୍ତି। ଆମେ ଯେତେବେଳେ ଆମେ ନିଷ୍ପତ୍ତି ନେଲୁ ଯେ ଗାଁ ଲୋକ ତାର ନିଜେ କନେକ୍ସନ୍ କଲୁ, ଆଉ ଆମର ଯେଉଁ ବାଉଁଶରେ ନିଜେ ଗାଁ ଲୋକ ତାର କନେକ୍ସନ୍ କଲୁ, ସେତେବେଳେ ସେମାନେ କହୁଛନ୍ତି ଯେ ୱାର୍ଡ଼ ମେମ୍ବରକୁ ଖୋଜୁଛନ୍ତି, କ୍ରିଷ୍ଣା ନାୟକ କୁଆଡ଼େ ଗଲା ବୋଲି ଖୋଜୁଛନ୍ତି। କ'ଣ ସେଟା କ'ଣ ମୁଁ ଏକା ଟାଣିଛି? ଗାଁ ଲୋକ ମିଶିକି ଆଣିଛୁ ସେଟା।
ନଟିଆ ଭିଲେଜର ଯେଉଁ ଗାଁମାନେ ଆସିଥିଲେ ଲୋକମାନେ, ଆମର ଡିପାର୍ଟମେଣ୍ଟକୁ ବି ଗ୍ରିଭାନ୍ସ ଆସିଥିଲା। ଆମେ ତା'ର ସବସିକ୍ୱେଣ୍ଟଲି ସାଇଟ୍ ଭିଜିଟ୍ କରିକି ତା'ର ରିକ୍ୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପଠାଇ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ତ ବର୍ତ୍ତମାନ ଏଇଟା ଫଣ୍ଡ ଆଲୋକେଟ୍ ହେଲେ ଆମେ ସେଇଠି କାମ ଷ୍ଟାର୍ଟ କରିପାରିବା। ସେଇ ଜିନିଷଟା ସାର୍, ଆମେ ଫଣ୍ଡ ଆଲୋକେଟ୍ ହେଲା ପରେ ହିଁ ଆମେ କହିପାରିବୁ। ଅଣ୍ଟିଲ୍ ଅନଲେସ୍ ଆଜ୍ଞା, ବାଉଁଶରେ ଯେଉଁ ଇଲେକ୍ଟ୍ରିସିଟି ନେବା ସେଇଟା ରୁଲ୍ସରେ ଆସୁନି। ସେଇଟା ବହୁତ ଅନସେଫ୍ କଣ୍ଡିସନ୍ ରହୁଛି। ଇଲେକ୍ଟ୍ରିସିଟି କରେଣ୍ଟ ଇଲେକ୍ଟ୍ରିଫିକେସନ୍ ହେଇପାରେ, ଯେହେତୁ ସେଇଟା ଗୋଟେ ଫରେଷ୍ଟ ଏରିଆ ବି, ଏଲିଫ୍ୟାଣ୍ଟ ବି ମୁଭମେଣ୍ଟ ଏରିଆ ବି, ତ ସେଇଟା ଆମେ ଆଲାଉ କରିବୁନି। ସେଇଟା ଆମ ରେଗୁଲେସନରେ ନାହିଁ ଆଜ୍ଞା। ସେଇଟା ଆମର ଏଇଟା ଗୋଟେ ତାଙ୍କର ଇଲେକ୍ଟ୍ରିଫାଏଡ଼୍ ଅଲରେଡ଼ି ସୋଲାରରେ ହେଇଥିଲା 2019ରେ ଏନି ହାଉ, ବଟ୍ ସେତେବେଳେ କ'ଣ କାହିଁକି କନଭେନ୍ସନାଲ୍ ୱେରେ ଦିଆହେଲାନି ସେଇଟା ଜଣା ନାହିଁ। ବଟ୍ ଆମେ ଏବେ ଯେଉଁ ସାଇଟ୍ ଭିଜିଟ୍ କରିଥିଲୁ, ସେଠି ରୋଡ଼ କନଷ୍ଟ୍ରକ୍ସନ୍ ହେଲେ ଆଉ କନଭେନ୍ସନାଲ୍ ଇଲେକ୍ଟ୍ରିସିଟି ଯାଇପାରିବ। ସବଜେକ୍ଟ ଟୁ ତ ଆମର ଫଣ୍ଡ ଆଲୋକେଟ୍ ହେଲେ ଆମେ କାମ ଷ୍ଟାର୍ଟ କରିପାରିବୁ।
ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।